ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଗତକାଲି ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ମହାରାଷ୍ଟ୍ରରେ ଏନ୍ଡିଏ ବା ମହାୟୁତି ମେଣ୍ଟ ପୁଣି ସରକାରକୁ ଫେରିବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ମ୍ୟାଟ୍ରିଜ୍ ଏବଂ ପିପୁଲ୍ସ ପ୍ଲସ୍ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ପୁଣି କ୍ଷମତାକୁ ଫେରିବ। ଅନ୍ୟପଟେ ପି ମାର୍କ ସଂସ୍ଥାର ଆକଳନରେ ମହାରାଷ୍ଟ୍ରରେ ଝୁଲା ବିଧାନସଭା ସ୍ଥିତି ଆସିପାରେ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ସ୍ୱାଧୀନ ବିଧାୟକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। ତେବେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ଶିବସେନା, ଅଜିତ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏବଂ ବିଜେପିର ମେଣ୍ଟ ମହାୟୁତି ମୋଟ 288ଟି ବିଧାନସଭା ଆସନ ମଧ୍ୟରୁ 182ଟି ଆସନ ହାସଲ କରିବ ବୋଲି ପିପୁଲ୍ସ ପ୍ଲସ୍ ପୂର୍ବାନୁମାନ କରିଛି। ବିଧାନସଭାରେ ବହୁମତ ସଂଖ୍ୟା ରହିଛି 145। ଅନ୍ୟପଟେ ଉଦ୍ଧବ ଠାକରେଙ୍କ ଶିବସେନା, ଏନ୍ସିପି ଶରଦ ଚନ୍ଦ୍ର ପାୱାର ଏବଂ କଂଗ୍ରେସର ମେଣ୍ଟ ମହାବିକାଶ ଅଘାଡ଼ିକୁ 97ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ମହାରାଷ୍ଟ୍ରର ଫଳାଫଳରେ କୌଣସି ମେଣ୍ଟକୁ ସରକାର ଗଠନ ପାଇଁ ସ୍ପଷ୍ଟ ଜନାଦେଶ ମିଳିବ ନାହିଁ ବୋଲି ପି ମାର୍କ ଏକ୍ଜିଟ୍ ପୋଲ୍ ଆକଳନ କରିଛି। ଶାସକ ମେଣ୍ଟ ମହାୟୁତିର 137ରୁ 157 ଏବଂ ଏମ୍ଭିଏ 126ରୁ 146 ଆସନ ମଧ୍ୟରେ ରହିପାରେ ବୋଲି ସଂସ୍ଥା ଦାବି କରିଛି। ସେହିପରି ଲୋକସାଇ ମରାଠୀର ଏକ୍ଜିଟ୍ ପୋଲ୍ ଅନୁସାରେ ମହାରାଷ୍ଟ୍ରରେ ଏନ୍ଡିଏକୁ 128ରୁ 142 ଏବଂ ଏମ୍ଭିଏକୁ 125ରୁ 140 ଆସନ ମିଳିବ ବୋଲି ଦାବି କରାଯାଇଛି। ଆସନ୍ତା 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଏକ୍ଜାକ୍ଟ ହେଉଛି କି ନାହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।